ରେଶମ ସହରର ରେଶମ କାରିଗର ଏବେ ସମସ୍ୟା ଘେରରେ। ଜୀବନ ଜୀବିକା ବିତେଇବା ପାଇଁ ଏମାନେ ଏବେ ଅହରହ ସଂଗ୍ରାମ ହିଁ କରିଚାଲିଛନ୍ତି। କାହିଁ କେଉଁ କାଳରୁ ଏଇମାନଙ୍କର ସଂଖ୍ୟା ଯାହା ଥିଲା, ଦେଶ ସ୍ୱାଧୀନ ପରଠାରୁ ଏବେ ସଂଖ୍ୟା ଧୀରେ ଧୀରେ କମିବାରେ ବସିଲାଣି। ଅଳ୍ପ ବହୁତେ ବହୁ ନିର୍ବାଚନ ଯାଇଥିଲେ ମଧ୍ୟ ଏମାନଙ୍କର କଥା ଚିନ୍ତା କରିବାକୁ ସତେ ଯେମିତି କାହା ପାଖରେ ସମୟ ହିଁ ନାହିଁ। ନିର୍ବାଚନ ଆସୁଛି ଆଉ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଢାଳି ଦେଇ ଚାଲି ଯାଉଛନ୍ତି। ହେଲେ ନିର୍ବାଚନ ଜିତିବା ପରେ ଏମାନଙ୍କର ଯେମିତି ଆଉ କୌଣସି ପ୍ରକାର ଦେଖା କରୁନାହାନ୍ତି ସେ ଜନପ୍ରତିନିଧିମାନେ, ଆଉ ସେମାନଙ୍କର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ଆମେ ଯେଉଁ ସାହିରେ ଅଛୁ, ଇଏ ହେଉଛି ବ୍ରହ୍ମପୁର ସହରର ଯେଉଁ ତନ୍ତି ସାହି, ଯେଉଁ ପାଟରା ସାହି କହୁଛନ୍ତି। ଏଇ ସାହିରେ ଦିନ ଥିଲା ଏଇ ସାହିରେ ଘରେ ଘରେ କୌଳିକ ବୃତ୍ତି କରାଯାଉଥିଲା, ଯେଉଁଥିରେ କି ପାଟ ଲୁଗା ବୁଣା ଯାଉଥିଲା। ଆପଣ କେତେ ବର୍ଷ ହେଲା ଏ ତନ୍ତି କାମ କରୁଛନ୍ତି?
ତନ୍ତୁ କାମ ବୋଲେ ଆମର ବାପା କରୁଥିଲେ, ଏବେ ପର୍ଯ୍ୟନ୍ତ ଆମେ କରି କରିକି ଆଉଛୁ। ସେଗୁଡ଼ାକୁ କହିବାର କଥା, ଇଲେକ୍ସନ୍ ହେଲା ବେଳକୁ କହୁଛନ୍ତି, ଇଲେକ୍ସନ୍ ହେଲା ଭିତରୁ ଯାହାର ଧନ୍ଦା ତାର ଲାଗିଛି।
କେତେ ନେତା ମନ୍ତ୍ରୀ ଆପଣ ଦେଖିଥିବେ, ସବୁ ତ ଆପଣଙ୍କୁ କହୁଥିବେ ଆମେ ଏମିତି କରିଦେବୁ, ସେମିତି କରିଦେବୁ।
ଆଉ ମୁଁ କାହିଁକି ଆଜ୍ଞା, ପାଟ ଅସୁବିଧା ହେଉଛି, ଆମେ ରେଟ୍ ବଢ଼ିଯାଉଛି, ଆମେ କରିପାରୁନୁ। ଆମ ପିଲାମାନେ ହେଲେ ଆଗକୁ ଆଗ ଆଉ କରିପାରିବେନି। ଆମ ପିଲାମାନେ ଏଇଠି କିଛି ଫାଇଦା କିଛି ହେଉନି, ସେଥିପାଇଁ ଅସୁବିଧା ହେଉଛି ଆଉ କିଛି।
ନେତାମାନେ ଆସୁଛନ୍ତି, ଆମେ ଏମିତି କରୁଛୁ ସେମିତି କରିବୁ ବୋଲି କହୁଛନ୍ତି, କାହାକୁ ଧେରା ଲୋକ ପାଇଁ ହେଲେ ଆଲୋଚନା କରୁନାହାନ୍ତି। ଆମେ ଏମିତି ଜାଗା ଚଳୁଛି ପଡ଼ୁଛି, ଏମିତି ଜାଗା ଆମେ କାଳ ଜାଗା ଯାଉଛି ଆଗା। ଏବେ ବୁଢ଼ା ବାବୁ ହେଇଲେ, ଆଙ୍କେ ବୁଢ଼ା ବାବୁ ହେଇଲେ, ଆଙ୍କେ 50 ବର୍ଷ ହେଲେ ଏଇଟା କରୁଛନ୍ତି ସିନା, ଆଙ୍କେ କିଛି ଏଇଟା ପାଇଲେ ଏଇଟା କରୁନାହାନ୍ତି।
ତନ୍ତୁ କାମ ମଧ୍ୟ 30 ବର୍ଷ ପର୍ଯ୍ୟନ୍ତ ମୁଁ କରିଛି, କିନ୍ତୁ କେଉଁ କାମ ହେଲେ ମଧ୍ୟ ଓଡ଼ିଶାରେ କେଉଁ ଇମ୍ପ୍ରୁଭମେଣ୍ଟ ହେଉନି। ଖାଲି ଶ୍ରୀକାର ବୋଲେ ପ୍ରଥମ ଅନୁଷ୍ଠାନ କରିଦେଉଛନ୍ତି, ତାପରେ ଶୋଇ ରଖିଦେଉଛନ୍ତି, ବୁଝିଲ କି? ଏବେ ରିସେଣ୍ଟଲି ଗୋଟେ ଓପନ୍ ହେଲା ମ୍ୟୁନିସିପାଲିଟି ତରଫରୁ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଓପନ୍ ହେଲା ଗୋଟେ ଇଣ୍ଡଷ୍ଟ୍ରିଟା, କିନ୍ତୁ 6 ମାସ ଚାଲିଲା, ବନ୍ଦ କଲା। କେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ମଧ୍ୟ କିଛି କରିପାରିବେନି। ମୁଁ ଭାବୁଛି ଓଡ଼ିଶା ଭିତରେ କିଛି ଦେଖନ୍ତୁ, କମ୍ପେୟାର କରନ୍ତୁ, ଆନ୍ଧ୍ରାରେ ଓଡ଼ିଶାରେ କେତେ ତଫାତ ଆସିଛି, ଆପଣ ନିଜେ ନିଜେ ଭାବିବେ।
ପାଟ ବଜାରରେ ବ୍ରହ୍ମପୁରୀ ପାଟ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ବର୍ତ୍ତମାନ ଆମେ ଆସି ରହିଛୁ ବ୍ରହ୍ମପୁର ସହରର ବଡ଼ ବଜାର ଭେଙ୍କଟେଶ ସିଲ୍କ ସପ୍ରେ ଏବଂ ଦେଖୁଥିବେ କିଭଳି ଭାବେ ସୁନ୍ଦର ସୁନ୍ଦର ହାତ ବୁଣା ଲୁଗା, ପାଟ, ଶାଢ଼ୀ ଏଠି ରହିଛି। ତେବେ ଏଇ ଦୋକାନ ଭିତରକୁ ଯିବା, କେତେ ବର୍ଷ ହେଲା ସେ ଦୋକାନ କଲେଣି, ପୂର୍ବରୁ କିଭଳି ତାଙ୍କର ରୋଜଗାର ହେଉଥିଲା, କେତେ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ କେମିତି ରହିଛି, ଆମେ ସମସ୍ତ ବିଷୟ ଆଲୋଚନା କରିବା। ଆପଣ ଏଇଟା କେତେ ବର୍ଷ ହେଲା ଦୋକାନ?
ମୁଁ 20 ବର୍ଷ ହେଲାଣି।
20 ବର୍ଷ ହେଲା କରୁଛନ୍ତି। ଆଚ୍ଛା, ଏ ଯେଉଁ 20 ବର୍ଷ ହେଲା କରିଛନ୍ତି ଆପଣ, ଏସବୁ କ'ଣ ପାଟ ସବୁ?
ବ୍ରହ୍ମପୁର ହ୍ୟାଣ୍ଡଲୁମ୍।
ଏ ଯେଉଁ ବ୍ରହ୍ମପୁରୀ ହ୍ୟାଣ୍ଡଲୁମ୍ ପାଟ କହୁଛନ୍ତି, ଏସବୁ ସୁନ୍ଦର ଧଡ଼ି ରହିଛି, ସୁନ୍ଦର। ଆଚ୍ଛା, ଏଇ କେତେ ଟଙ୍କା ଏଇଟା?
6500।
6500। ଆଉ ବର୍ତ୍ତମାନ ବିକ୍ରି କେମିତି ହେଉଛି ଆପଣଙ୍କର?
ବିକ୍ରି ଏମିତି କମ୍ ଏକା ବିକ୍ରି। ଏ ଜିନିଷଟା କମ୍, ଅନ୍ୟ ଫ୍ୟାନ୍ସି ପଳାଇଲା ତ ଏ ଜିନିଷଟାକୁ।
ଫେନ୍ସି ଆସିଲା ବୋଲି ଏ ଜିନିଷ ବର୍ତ୍ତମାନ
କମିଗଲା। ଫ୍ୟାନ୍ସି ଡିଜାଇନ୍ ଆସେ ଯାକ।
ଏସବୁ କେଉଁଠୁ ଆସୁଛି ଫ୍ୟାନ୍ସି ସବୁ?
ଏଇଟା ବେଙ୍ଗଲୋର ଆସୁଛି, ବନାରସ ଆସୁଛି।
ତାହେଲେ ବାହାର ବଜାରର ଯେଉଁ ମାର୍କେଟ ଆସିଲା, ଜିନିଷ ଆସିଲା, ଯାହାଫଳରେ ଆମର ଏ ଲୋକାଲ
ଟାକୁ କମିଗଲା ରେ, କମିଗଲା। ପ୍ରଡକ୍ସନ୍ ବି ନାହିଁ, ପିଲାମାନେ ଏପଟ ସେପଟ ହେଲେ ସେଲ୍ ବି ନାହିଁ, ସେଲ୍ ବି କମିଗଲା। ଆଉ
ପ୍ରଡକ୍ସନ୍ କ'ଣ ପାଇଁ କମିଗଲା?
ସେଲ୍ ନାହିଁ, ସେଲ୍ କମ୍, ବୁଝିଲ କି?
ଆଚ୍ଛା, କ'ଣ ଯେତିକି ପାରିଶ୍ରମିକ କ'ଣ ମିଳିବ?
ମିଳିବନି, କୁଆଡ଼େ ମିଳିବ? ଏଇଟା ବୁଣିଲା ବେଳକୁ ତ 15 ଦିନ, 15 ଦିନରେ ତାକୁ 2000 ଟଙ୍କା, 3000 ଟଙ୍କା ମିଳିବ କି ସବୁ?
ବ୍ରହ୍ମପୁରର ପ୍ରସିଦ୍ଧ ପାଟ କାରିଗରଙ୍କୁ ନେଇକି ବିଜେଡ଼ି ତରଫରୁ ପ୍ରାର୍ଥୀ ନେଇଥିବା ସଂଘମିତ୍ରା ଦଳୀଙ୍କର କ'ଣ ରହିଛି ତାଙ୍କର ପ୍ରସ୍ତୁତି ଏବଂ ଯଦି ଜିତିବା ପରେ ସେ ସେମାନଙ୍କ ପାଇଁ କ'ଣ କ'ଣ ନିୟମ କରିବେ?
ବୁଣାକାରମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁଇଟି ଯେଉଁ ଲୁମ୍ର ବ୍ୟବସ୍ଥା କରିଛନ୍ତି, ଗୋଟେ ହରିଡ଼ା ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଆଉ ଗୋଟେ ପାଟ୍ରାସାହି ପାଖରେ, ଯେଉଁଟାକି ବର୍ତ୍ତମାନ ବାଲୁଙ୍କେଶ୍ୱର ମନ୍ଦିରରେ ମେସିନ୍ ଅଲରେଡ଼ି ବସି ସାରିଲାଣି। ଆଉ ତାପରେ ଏବେ ନିର୍ବାଚନର ସମୟ, ନିର୍ବାଚନ ସମୟ ସରିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ବୁଣାକାରମାନେ କାମ କରିବେ, ଯେଉଁଟାକି ସେମାନଙ୍କୁ ମାର୍କେଟିଂ ବି ଦିଆହେବ।
ବ୍ରହ୍ମପୁର ପାଟ ଯେଉଁଭଳି ଭାବେ ଗୋଟେ ପୁରା ଭାରତରେ ଗୋଟେ ବିଖ୍ୟାତ ଥିଲା, ପରିଚିତ ଥିଲା, ବହୁ ଲୋକ ଏଥିରେ ବଞ୍ଚୁଥିଲେ। ଆପଣ ମେୟର ପ୍ରାର୍ଥୀ ହେଲେ ସେମାନଙ୍କ ପାଇଁ କ'ଣ କାର୍ଯ୍ୟ କରିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ହସ୍ତତନ୍ତ୍ର ରହିଲା, ଯେଉଁ ବୁଣୁଥିଲେ ବୁଣାକାରୀମାନଙ୍କୁ, ବର୍ତ୍ତମାନ ଯେଉଁ 22 ବର୍ଷ ଶାସକ ଦଳରେ ଯେଉଁମାନେ ଶାସନ କରୁଛନ୍ତି, ସେମାନଙ୍କୁ ପୁରା ଲୋପ କରାଇଦେଲେଣି। ସେମାନେ ଆଉ ଖାଦ୍ୟପେୟ ପାଇଁ ବୋଲି ବାହାରକୁ ଯାଇକରି ଦାଦନ ଖଟିବାକୁ ପଡ଼ୁଛି। ତେଣୁ ଯଦି ବ୍ରହ୍ମପୁରବାସୀ ଆଶୀର୍ବାଦ କୃପା କରିବେ ତ ସେମାନଙ୍କର ମୁଁ ଏଇଠି ଥଇଥାନ କରିକି ଗୋଟେ ପର୍ଟିକୁଲାର ଇଣ୍ଡଷ୍ଟ୍ରି କରାଇବି, ସେଇଥିରେ ଲୋକମାନେ ଏଙ୍ଗେଜ୍ ହେବେ। ଆଉ ଆମ ବ୍ରହ୍ମପୁର ସହର ଯେଉଁ ପାଟକୁ ମୁଁ ଅନ୍ତର୍ଜାତୀୟ ସ୍ତରରେ ଏକ ନମ୍ବର ମାନେ ଫେମସ୍ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ଯଦି କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥ ଯଦି ମେୟର ପଦବୀ ହାତାନ୍ତି, ତାହେଲେ ପାଟ ବୁଣାଣୀମାନଙ୍କ ପାଇଁ ଏବଂ ବିକ୍ରେତାଙ୍କ ପାଇଁ କ'ଣ ତାଙ୍କର ରହିବ ଯୋଜନା ଏବଂ ତାଙ୍କୁ କେତେ ସହାୟତା କରିବେ?
ଶୁଣନ୍ତୁ, ବହୁତ ପ୍ରସିଦ୍ଧ ଲାଭ କରିଛି ବ୍ରହ୍ମପୁର ପାଟ ଉପରେ, କିନ୍ତୁ ଆଜି ଯେଉଁ ଦେଖାଦେଇଛି ବିକ୍ରି ବଟାରେ ସମସ୍ୟା, ତାର ସମାଧାନ କରିବାକୁ ପଡ଼ିବ। ତାପରେ ବୁଣାକାରମାନଙ୍କୁ ଯେହେତୁ କି ପ୍ରୋତ୍ସାହନ ନାହିଁ, ସେମାନେ ବି ତାଙ୍କ ସଂଖ୍ୟା ବି କମି କମି ଆସୁଛି। ତା ଉପରେ ତା ଉପରେ ସରକାର ଦୃଷ୍ଟି ଦେବା ଦରକାର।
ହେଲେ କ'ଣ କରିବେ?
ଆମେ ଯଦି ହଉ ତାହେଲେ ସେଇଟା ଆମେ ଗୁରୁତ୍ୱ ଦେବୁ ତା ଉପରେ।
ନିଶ୍ଚିତ ଭାବେ ପାଟ ବୁଣାଣୀମାନଙ୍କର ଯେଉଁଭଳି ଭାବେ ପ୍ରଡକ୍ସନ୍ କମିବା ସହିତ ବୁଣାଣୀମାନଙ୍କର ମଧ୍ୟ ସଂଖ୍ୟା କମିଯାଉଛି, ଏ ନେଇ ସେ ଜିତିବା ପରେ ତାଙ୍କ ଉପରେ ଗୁରୁତ୍ୱ ଦେବେ ବୋଲି ଯାହା ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।